ସାର୍, ଜାଣିଛି ସାର୍।
ତାହେଲେ ସୁଟ୍ଟା ଜଲ୍ଦି ଷ୍ଟାର୍ଟ କରନ୍ତୁ।
ସାର୍, କହୁଥିଲି ଆଜିକା ସୁଟିଂରେ ଆପଣ ଯିବେନି ସାର୍?
ଯିବି, ପରେ ଯିବି। ହେଲେ ତା ପୂର୍ବରୁ କିଛି କାମ ମୋତେ ସାରିବାକୁ ପଡ଼ିବ।
ଆଚ୍ଛା, ଭାଉଜ ଆସିଯାଇଛନ୍ତି?
ଭାଉଜ କିଏ?
ଆରେ, ଆପଣଙ୍କର ସ୍ତ୍ରୀ।
ବଡ଼ ମା।
ବଡ଼ ମା ଆସିଯାଇଛନ୍ତି?
ନା ନା, ମୋ ସ୍ତ୍ରୀ ତ ପୁଅକୁ ନେଇକି ଉପରବେଳା ଆସିବ।
ଓ, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି ତ? ଆଉ ଡୋମେଷ୍ଟିକ ହେଲ୍ପ?
ଆରେ, ଏଠି ତ ମୁଁ କାହାକୁ ବି ଚିହ୍ନିନି। ଏଇ ମିତା ଦିଦିଙ୍କୁ ସବୁ କିଛି କହିଥିଲି, କିଛି ଗୋଟେ ଆରେଞ୍ଜ କରିପାରିଲେନି। 2 ଦିନ ହେଲା କହି କହି ଥକିଗଲେଣି, ହେଲେ ମୋ କଥା କାହିଁ ସେ ଶୁଣିବେ?
ଆରେ, ଏଇଟା ତ କୌଣସି ସମସ୍ୟା ହିଁ ନୁହେଁ, ମୁଁ ଅଛି ନା। ଟୁମ୍ପା ଦିଦିକୁ କହିଦେବି ଆଜି ଦ୍ୱିପହରେ ଯାଇକି ଆପଣଙ୍କ ଘରକୁ ପୁରା ଚକାଚକ କରିଦବ, ଆଉ ସନ୍ଧ୍ୟାବେଳେ ଆମ ଘରୁ ହୋମ ଡେଲିଭରି ଯାଇ ଆପଣଙ୍କ ଘରେ ପହଞ୍ଚିଯିବ।
ଆରେ, ତମେ ତ ମ୍ୟାଜିକ ଭଳିଆ ସବୁ ସମସ୍ୟାର ସମାଧାନ କରିଦେଲ।
ମୁଁ ନା ଗୋଟେ ଟୁରିଷ୍ଟ ଗାଇଡ୍। ମୁଁ ନା ଗୋଟେ କାମ କରିବି, ବଡ଼ ମା ଆସିଲେ ମୁଁ ତାଙ୍କୁ ଏଇ ପୁରା ସହରଟାକୁ ଭଲ ଭାବରେ ଦେଖେଇଦେବି ଫ୍ରିରେ। ତାହେଲେ ମୁଁ ଆସୁଛି ବଡ଼ ବାପା। ଆକ୍ଚୁଆଲି ଆଜି ନା ମୋର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଅଛି, ଡେରି ହେଇଗଲାଣି।
ଯାରେ ମା, ସାବଧାନରେ ଯିବୁ। ଆଁ, ଯା। ଏଇ, ରହିଯାଅ। ଆରେ, ମୋର ତ ତମକୁ ଆରେଷ୍ଟ କରିବାର ଥିଲା।
ୟା ପରେ ବି ତମେ ମତେ ଲକଅପ୍ରେ ପୁରେଇ ପାରିବ ବଡ଼ ବାପା।
ସାର୍, କହୁଥିଲି କି ଛାଡ଼ି ଦିଅନ୍ତୁ ନା, ରିଷି ବାବୁ ତ କମ୍ପ୍ଲେନଟା ଲେଖିକି ଦେଇନାହାନ୍ତି।
ହୁଁ, ସେଇଟା ଠିକ। ମତେ ଲାଗୁଛି ସେମାନେ କିଛି ଗୋଟେ ଭୁଲ କରୁଛନ୍ତି। ମୋର ଏତେ ଦିନର ଅଭିଜ୍ଞତାରୁ କୋଉଟା ଠିକ କୋଉଟା ଭୁଲ ମୁଁ ଠିକ ବୁଝିପାରେ। ତମ ଭଳି ଜଣେ ପରୋପକାରୀ ଝିଅ କାହାର ତ କ୍ଷତି କରିପାରିବନି। ଆଚ୍ଛା, ହୋମ୍ ଡେଲିଭରିଟା ଟାଇମରେ ପହଞ୍ଚିଯିବ ତ? ମାନେ ସ୍ତ୍ରୀ ପାଖରେ ଗୋଟେ ପ୍ରେଷ୍ଟିଜର କଥା ନା।
ଆପଣ ଜମା ବି ଚିନ୍ତା କରନ୍ତୁନି ବଡ଼ ବାପା, ହୋମ ଡେଲିଭରି ଠିକ ଟାଇମରେ ଆପଣଙ୍କ ଘରେ ଯାଇ ପହଞ୍ଚିଯିବ। ମୁଁ ତାହେଲେ ଆସୁଛି ବଡ଼ ବାପା, ଗୁଡ୍ ଡେ। ହେ ଭଗବାନ, ଏବେ ତ ମୋର ବ୍ୟାଡ୍ ଡେ ଆରମ୍ଭ ହେଇଗଲା।
କାଲି ମୁଁ କମ୍ପ୍ଲେନ୍ କରିଥିଲି।
କାହିଁକି କରିଛନ୍ତି?
ଓହୋ ହୋ ହୋ, mister Sen.
Papers. Thank you.
ଇଏ କ'ଣ ସାର୍, ଆପଣ ରିଟର୍ନ କମ୍ପ୍ଲେନ୍ ଦଉଛନ୍ତି?
ରିଟର୍ନ କମ୍ପ୍ଲେନ୍ ନ କଲେ ଆପଣ ତ ଅପରାଧୀକୁ ଆରାମରେ ଛାଡ଼ିଦେବେ ନା।
ରିଟର୍ନ କମ୍ପ୍ଲେନ କରିବେ ମାନେ? କଣ କରିଛି ମୁଁ? ଆରେ, ମୁଁ ତ ଆପଣଙ୍କୁ ଭଲ କରିବାକୁ ଯାଇଥିଲି।
ଆପଣଙ୍କର କୌଣସି ଧାରଣା ନାହିଁ ଯେ ଆପଣଙ୍କ ପାଇଁ ମୋର କେତେ ଟଙ୍କାର ଲସ୍ ହେଇଛି।
କାଲିଠାରୁ ଆପଣ କହି ହେଉଛନ୍ତି ଏଇଟା କରିଛି ମୁଁ, ସେଇଟା କରିଛି, ମୁଁ କୁଆଡ଼େ ଆପଣଙ୍କର ବହୁତ କ୍ଷତି କରିଦେଇଛି। କି କ୍ଷତି କରିଛି ମୁଁ ଆପଣଙ୍କର, କୁହନ୍ତୁ ତ?
ସେ ମୋର ସୁଟ୍ ହ୍ୟାମ୍ପର କରିଛନ୍ତି, କ୍ୟାମେରା ମୋର ଡ୍ୟାମେଜ୍ କରିଛନ୍ତି, ଆଉ ମଡେଲର ରେମୁନେରେସନ୍।
ବୁଲେଇ ବଙ୍କେଇ କଥା ନ କହିକି ସିଧା କୁହନ୍ତୁ ନା କେତେ ଲସ୍ ହେଇଛି ଆପଣଙ୍କର।
10,56,320।
10 ଲକ୍ଷ?
10,56,320 ଟଙ୍କା। ପାରିବେ କମ୍ପେନସେଟ୍ କରି? କହିବେ ଯଦି ମୁଁ ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କ ଆଗରେ କମ୍ପ୍ଲେନ୍ଟାକୁ ୱିଡ୍ର କରିପାରିବି।
କ'ଣ ଯେ କହୁଛନ୍ତି ସାର୍, ସିଏ ଗୋଟେ ଛୋଟ ଝିଅଟେ, କୋଉଠୁ ଏତେ ଟଙ୍କା ଆଣିବ କହିଲେ? ମାନେ ଆପଣ ଏତେ ବଡ଼ ଘରର ଲୋକ, ତାକୁ ଟିକେ କ୍ଷମା କରିଦିଅନ୍ତୁ ନା ସାର୍।
ନା ନା, ଏଇ ଅସଭ୍ୟ ଲୋକର ମୋର କୌଣସି ଦୟା ହିଁ ଦରକାର ନାହିଁ।
ପିହୁ, ତମେ ରୁହ।
ଅଫିସର ଯଦି ହବ ସେ କମ୍ପନସେଟ୍ କରିବେ, ନହେଲେ ଆପଣ ଆକ୍ସନ୍ ନେବେ। ଏଥର କ'ଣ କରିବେ ଆପଣ ଓ ଆପଣଙ୍କର ଅପରାଧୀ ମିଶିକି ଡିସାଇଡ୍ କରନ୍ତୁ।
ନାଇଁ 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 ନାଇଁ, ତମେ ରୁହ, ସାର୍ ମ୍ୟାନେଜ କରିନେବେ।
ଦେଖନ୍ତୁ ଋଷି ବାବୁ, ଆପଣ କମ୍ପ୍ଲେନ୍ କଲେଣି ମାନେ ଆମକୁ ଆକ୍ସନ୍ ନେବାକୁ ପଡ଼ିବ। କିନ୍ତୁ କଥାଟା ଛୋଟିଆ କଥା ପାଇଁ ଟିକେ ବେଶୀ ହେଇଯାଉନି? ଝିଅଟା କିନ୍ତୁ ଭେରି ହେଲ୍ପଫୁଲ୍, ତେଣୁ ଆପଣ ଟିକେ କିଛି ଗୋଟେ କରନ୍ତୁ। ତା ବଦଳରେ ଯଦି ଟଙ୍କାର ଆମାଉଣ୍ଟଟା କମାନ୍ତେ, ଟିକେ ସମାଧାନ କରିଦିଅନ୍ତୁ।
ରଫା, ଠିକ୍ ଅଛି। କେତେ ଟଙ୍କା ଦେଇପାରିବେ ସେ କୁହନ୍ତୁ? 5 lakhs?
5 lakhs?
କ'ଣ ଯେ କହୁଛନ୍ତି ସାର୍, 5 ଲକ୍ଷ ତ ତାର 5 ବର୍ଷର ଫ୍ୟାମିଲି ଇନକମ୍ ନଥିବ।
ଅଫିସର, ମୁଁ ଏଠିକି ଆଳୁ ଆଉ ପିଆଜ କିଣିବା ପାଇଁ ଆସିନି। ଆଉ ତାଙ୍କର ଯେଉଁ କ୍ଷମତା ଅଛି, ତାକୁ ଦେଖିବାକୁ ଗଲେ ଆମ ହିରୋଇନର ଗୋଟିଏ ଦିନର ରେମୁନେରେସନ୍ ବି ସେ ଦେଇପାରିବେ, ସେ କ୍ଷମତା ତାଙ୍କର ନାହିଁ। ଆଉ ତା ଛଡ଼ା ଯାହା ୱେଷ୍ଟ ହେଇଛି, ତାର ଟଙ୍କାଟା ବି ସେ।
ଆଚ୍ଛା, ଆପଣଙ୍କ ହିରୋଇନଙ୍କର ରେମୁନେରେସନଟା କେତେ?
2 lakhs।
2 lakhs? ଆରେ ବାବା, ଏତେ ଟଙ୍କା ସିଏ ଦବ କୋଉଠୁ?
ଠିକ୍ ଅଛି। ମୁଁ ସେତିକି ଦେବି।
ଆଚ୍ଛା, ଝିଅଟା ପୁରା ସବୁ ଗଣ୍ଡଗୋଳିଆ କରିଦଉଛି ରେ ବାବା।
ଆପଣଙ୍କ ଭଳି ଜଣେ ରକ୍ତଶୋଷା ବାଦୁଡ଼ି, ଯିଏ ଟଙ୍କା ଛଡ଼ା ଆଉ କିଛି ବି ବୁଝନ୍ତିନି, ମୁଁ ଭଲ ଭାବରେ ଜାଣିଛି। ମତେ ଗୋଟିଏ ମାସ ଦିଅ, ତା ଭିତରେ ମୁଁ 2 ଲକ୍ଷ ଟଙ୍କା ଯୋଗାଡ଼ କରି ତମ ମୁହଁକୁ ଯଦି ନ ମାରିଛି, ତାହେଲେ ମୋ ନାଁ ବି ପିହୁ ମିଶ୍ର ନୁହେଁ।
ଏଇ ନିଅ। ତମେ ଖାଇସାରିଲା ପରେ ମୁଁ ବାହାରି ଯିବି।
ବାହାରି ଯିବ ମାନେ? ଏବେ ତ ଆସିଲ, ପୁଣି କୁଆଡ଼େ ଯିବ? ତାହେଲେ ଜେଜେମା ମନ୍ଦିରରୁ ଫେରିଲେ ମତେ ପଚାରିବେ, ମୁଁ କ'ଣ କହିବି?
ମୋ କଥା ଶୁଣ। ଶୁଣ ନା, ପ୍ଲିଜ୍, ଜେଜେମାଙ୍କୁ ଟିକେ ବୁଝେଇକି କୁହ ପ୍ଲିଜ୍। ଦେଖ, ତମେ ତ ଜାଣିଛ, ତମର ଏଇ ପ୍ରାଚୁର୍ଯ୍ୟ ସାମ୍ନାରେ ମୁଁ ନଗଣ୍ୟ ସାଧାରଣ ମଣିଷଟିଏ। ମୁଁ ସାରା ଜୀବନ ଅକ୍ଳାନ୍ତ ପରିଶ୍ରମ କରେ, ଯେମିତି ତମକୁ ଭଲ ଲାଗୁଥିବା ଜିନିଷକୁ ତମ ହାତରେ ଦେଇପାରିବି।
ମୁଁ ଜାଣିଛି, ମୁଁ ଜାଣିଛି ସାର୍। ତମେ ଜମା ଚିନ୍ତା କରନି। ଜେଜେମା ମନ୍ଦିରରୁ ଫେରନ୍ତୁ, ମୁଁ ତାଙ୍କୁ ବୁଝେଇଦେବି।
Thank you Usha.
ଓ।
କ'ଣ?
ଗୋଟେ ମିନିଟ୍।
କ'ଣ ଦରକାର କୁହ।
ରୁହ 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 ଟିକେ, ଏଇ ନିଅ।
ଏଇଟା କ'ଣ?
ଏଇଟା ତମ ପାଖରେ ରଖିବ। ତମ ବିପଦ ଆପଦରେ ଏଇଟା କାମରେ ଲାଗିବ।
ନାଇଁ ଉଷା, ମୁଁ ଏମିତି ବାରମ୍ବାର ତମଠାରୁ ଏସବୁ ନେଇପାରିବିନି।
ମୁଁ କ'ଣ ଏତିକି କରିପାରିବିନି? ଆଉ ତମେ ଯୋଉ ମୋତେ ଏତେ ଭଲ ପାଇବା ଦେଇଛ, ଅନ୍ତତଃ ଏଇ ଅଧିକାରଟା ମୋତେ ଦିଅ ତମେ।
ତମେ ଖାଲି ବାଧ୍ୟ କରୁଛ ବୋଲି ମୁଁ ଆକୁ ନଉଛି। ହେଲେ ମୁଁ ସବୁ ଲେଖିକି ରଖିବି, ଆଉ ଏ ସବୁକୁ ହିସାବ କରି ମୁଁ ତମକୁ ଗୋଟେ ଗୋଟେ କରି ଫେରେଇ ଦେବି।
ଓ, ତା ମାନେ ତମେ କହିବାକୁ ଚାହୁଁଛ ଯେ ମୋ ଟଙ୍କା ତମର ନୁହଁ, ଏଇଆ ତ? ଏଇ ଯୋଉ ଟିକେ ପୂର୍ବରୁ କହୁଥିଲ ମୁଁ ତମର ସବୁ କିଛି, ଆଉ ଗୋଟେ ମୁହୂର୍ତ୍ତରେ ମତେ ପର କରିଦଉଛ।
ଆରେ, ମୁଁ ସେମିତି କିଛି ବି କହୁନଥିଲି। ସତ କହୁଛି, ତମେ ହିଁ ତ ମୋର ସବୁ କିଛି, ସତରେ। ଏବେ ଟିକେ ହସିଦିଅ, ଟିକେ।
କ'ଣ ହେଲା ରାମସେନ? ଆଉ କେତେ ସମୟ ଲାଗିବ?
କଏଲଟା ଜଳି ଯାଇଛି ମା, ମେକାନିକକୁ ଡାକିବାକୁ ପଡ଼ିବ।
ହେ ଭଗବାନ, ତାହେଲେ ମୁଁ ମନ୍ଦିର କେମିତି ଯିବି? ଏତେ ବର୍ଷ ପରେ ମୁଁ ପୂଜା କରିବାକୁ ବାହାରିଥିଲି।
ମା, ମୁଁ ଚେଷ୍ଟା କରୁଛି, କିନ୍ତୁ ହଉନି। ମେକାନିକ ନ ଡାକିଲେ ଠିକ୍ ହବନି।
ଠିକ ଅଛି, ତମେ ମେକାନିକକୁ ଡାକ ଆଉ ଗାଡ଼ି ସଜାଡ଼ିକି ଆସ। ମୁଁ ଯାଉଛି ମନ୍ଦିର।
ମା, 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 ବଡ଼ ବାବୁ ଯଦି ଜାଣିଯିବେ ଯେ ମୁଁ ଆପଣଙ୍କୁ ଏକୁଟିଆ ଛାଡ଼ିଛି, ତାହେଲେ ମୋ ଚାକିରିଟା ଚାଲିଯିବ।
କୁଆଡ଼େ ଯିବନି ତମ ଚାକିରି। ବଡ଼ ବାବୁଙ୍କୁ ତମେ ଖାଲି ନ କହିଲେ ହେଲା। ମୁଁ ଠିକ ଚାଲି ଯାଇପାରିବି, ଏ ରାସ୍ତାଘାଟ ସବୁ ମୁଁ ଜାଣିଛି। ତମେ ଗାଡ଼ି ସଜାଡ଼ିକି ଆସ।
ଠିକ୍ ଅଛି ମା, ଟିକେ ଦେଖିକି ଯିବେ।
ହଁ, ଠିକ ଅଛି।
ରାଗିକି ତ ତାକୁ କହିଥିଲି ଗୋଟିଏ ମାସରେ 2 ଲକ୍ଷ ଟଙ୍କା ଦେଇଦେବି, କିନ୍ତୁ ଗୋଟିଏ ମାସରେ ଏତେ ଟଙ୍କା ମୁଁ କୋଉଠୁ ଯୋଗାଡ଼ କରିବି?
ସେ ତ ବହୁତ ବଡ଼ ଲୋକ ଭଳି ଲାଗୁଥିଲା, ହେଲେ ଲୋକଟା ଏତେ କଞ୍ଜୁସ ବୋଲି କିଏ ଜାଣିଥିଲା? ତମର ଧାରଣା ବି ନାହିଁ ମୋ ସୁଟିଂରେ କେତେ ଟଙ୍କା ଲସ୍ ହେଇଛି। ଏକ ନମ୍ବର ଖଡୁସ। ଇଏ କ'ଣ, ମାଉସୀ କାହିଁ ଫୋନ୍ କରୁଛନ୍ତି? ନିଶ୍ଚୟ ଘରେ ବୋଧେ ମିନୁ ପିଇସି ପାଇଁ ସମସ୍ତେ ଜାଣି ଯାଇଥିବେ। ନା ନା, ମାଉସୀ ଯେମିତି କିଛି ନ ଜାଣନ୍ତି। ହଁ ମାଉସୀ, କୁହ। ଆରେ ନା ନା, ସେ ଥାନା ଫାନା ଝାମେଲା ସବୁ ତୁଟିଗଲା। ମୁଁ ଏବେ ଷ୍ଟାଣ୍ଡକୁ ଯାଉଛି ଟିକେଟ୍ ଆଣିବାକୁ। ହଁ ମାଉସୀ, ମୁଁ ରଖୁଛି। ନା, ଲାଇଟ୍ ଆଣ୍ଡ ସାଉଣ୍ଡ ଶୋଟା ସପ୍ତାହରେ 4 ଦିନ କରିବାକୁ ପଡ଼ିବ ମୋତେ ଲାଗୁଛି। 2 ଦିନରେ ଆଉ ହବନି। ତାହେଲେ ଯାଇ ସେ ଅସଭ୍ୟ ଲୋକଟାକୁ ଜବତ କରିହବ। କି ଅହଙ୍କାର ତାର!
ଏଇଠୁ ଏତିକି ଟିକେ ବାଟ 500 ଟଙ୍କା?
କଥା କଣ କି ଜେଜେମା, ରାସ୍ତା ବହୁତ ଖରାପ, 500 ଟଙ୍କାରୁ କମ ହେଲେ ଯାଇ ହବନି। ଆପଣ ଏ ଅଞ୍ଚଳକୁ ନୂଆ ଆସିଛନ୍ତି, ତେଣୁ ମୁଁ ଯାହା କହୁଛି ସେୟା କରନ୍ତୁ।
ସିଏ ଏଇଠି ନୂଆ ହେଲେ ମୁଁ ପୁରୁଣା। ଆଉ ମୁଁ ତମର କୌଣସି କଥା ଶୁଣିବିନି।
ପିହୁ, ତୁ
ତମେ ଟ୍ରେକର ଚଲାଅ ମୁଁ ଜାଣିଥିଲି, ହେଲେ ମଣିଷ ଠକିବାରେ ନୂଆ ବେପାର କେବେଠୁ ଆରମ୍ଭ କଲଣି ସେ କଥା ତ ମୁଁ ଜାଣିନଥିଲି। ଆପଣ ଚାଲନ୍ତୁ ଜେଜେମା, ମୁଁ ବି ଦେଖିବି ରାସ୍ତା କୋଉଠି ଖରାପ ଅଛି।
ଆରେ ମୋ କଥାଟା ଟିକେ ଶୁଣ।
ତମେ ଯିବ ନା ମୁଁ ଚଲେଇବି?
ଆଚ୍ଛା, ମୁଁ ନେଇଯାଉଛି।
ଚାଲ ଜେଜେମା। ଆପଣ କୁଆଡ଼େ ଯିବେ ଜେଜେମା?
ଏଇ ଯୋଉ ଆଗରେ ଦୁର୍ଗା ମନ୍ଦିର ଅଛି ନା, ସେଇଠିକି ଯିବି।
ଜଣେ ବୟସ୍କ ମଣିଷ ଚାଲୁଥିବା ବେଳେ ତମଠୁ ହେଲ୍ପ ମାଗିଲେ, ହେଲେ ତମେ ତାଙ୍କଠୁ 50 ଟଙ୍କା ନବ ବଦଳରେ 500 ଟଙ୍କା ନେଇ ଠକିବାକୁ ଚାହୁଁଥିଲ। ତରୁଣ ଭାଇ, ତମ ଭଳି ଲୋକଙ୍କ ପାଇଁ ଏ ବର୍ଷାଞ୍ଚଳର ନାଁ ଖରାପ ହଉଛି। ଆଗକୁ ଯେମିତି କେବେ ବି ମୁଁ ଏମିତି କରିବାରୁ ତମକୁ ନ ଦେଖେ। ଆଉ ଯଦି କର ତାହେଲେ କାଳୁ ଭାଇଙ୍କୁ କହିକି ତମର ଗୋଟେ ବ୍ୟବସ୍ଥା କରିବି ମୁଁ।
ସରି ଜେଜେମା।
ଠିକ ଅଛି, ଚାଲ।
ଏବେ ଗାଡ଼ି ଠିକ ସେ ଚଲାଅ ତମେ।
ରାଧା ନାଚିବ ନାଚିବ ରାଧା ନାଚିବ। ତୁମେ ଏତେ ଚୁପଚାପ ବସିଛ, ଘର ପୁରା ଫାଙ୍କା ଲାଗୁଛି। ପିଲାମାନେ କୁଆଡ଼େ ଗଲେ?
ଆଉ କୁହନା, ପୋଲିସ ଆସିଥିଲା ସକାଳ ବେଳା।
ପୋଲିସ?
ହଁ, ପିହୁକୁ ଧରି ନେଇଯାଇଛି ଥାନାକୁ।
ସେ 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 କଣ ପିହୁ କଣ କରିଛି?
ଆରେ ସେ କାଲି ସୁଟିଂରେ କଣ ଗୋଟେ ଝାମେଲା ହେଇଥିଲା।
ହଁ,
ସେ ପିଲାଟା କମ୍ପ୍ଲେନ କରିଦେଇଛି।
ସୁଟିଂ? ସେ ବାବା, ଏବେ ତ ନୂଆ ଅଫିସର ଆସିଛି, ତା ସାଙ୍ଗରେ ମୋ ଚିହ୍ନା ବି ନାହିଁ। ଏବେ କଣ କରିବି, କେମିତି?
କୁଆଡେ ଯାଉଛ?
କୁଆଡ଼େ ଯାଉଛି ମାନେ, ଝିଅଟା ଥାନାରେ ଅଛି, ମୁଁ ଯିବି ନାହିଁ ସେଠିକି?
ଉଫ୍ ମାଲୁମା, ମୋ କଥା ଟିକେ ଶେଷ କରିବାକୁ ଦିଅ। ମୁଁ କଣ କହିସାରିଲିଣି କଥାଟା?
କୁହ କୁହ କୁହ।
ଛାଡ଼ି ଦେଇଛନ୍ତି ପିହୁକୁ, ସେଇ ଷ୍ଟାଣ୍ଡକୁ ଶୋର ଟିକେଟ ଦେବାକୁ ଯାଇଛି।
ସେଇ କଥାଟା କହୁନ ତୁମେ। ଝିଅ, ଥାନା, ପୋଲିସ, ମୁଣ୍ଡଟା ଚିନ୍ତା କରିବନି କିନ୍ତୁ।
ଏ ରୁହ, ରୁହ, ଏଇ କିନ୍ତୁ କହିଲ କାହିଁକି?
ପିହୁ ନାଁରେ ଥାନାରେ କେସ୍ କରିଛି, ଲୋକଟା ପାୱାରଫୁଲ ମନେ ହେଉଛି।
ମୁଁ ଏଇ ଜାଗାର ଟୁରିଷ୍ଟ ଗାଇଡ୍। ଆପଣ ବୁଲିବାକୁ ଆସିଛନ୍ତି?
ଆଚ୍ଛା। ନା ନା, ଆମ ଘର ବି ତ ଏଇଠି ଅଛି।
ଓ,
ବହୁତ ଦିନ ହେଲାଣି ଆମେ କଟକ ସିଫ୍ଟ କରି ଯାଇଛୁ। 20 ବର୍ଷ ପରେ ସମସ୍ତେ ଆମେ ଏଠିକି ଆସିଛୁ।
ବାহ, ବଢିଆ କଥା। ତାହେଲେ ଆପଣ ଏଇ ବର୍ଷାଞ୍ଚଳର ଅତିଥି। ଆପଣଙ୍କର କିଛି ବି ସମସ୍ୟା ହେଲେ ମତେ କହିବେ, ମୁଁ ସମାଧାନ କରିଦେବି।
ଠିକ ଅଛି।
ଏଇ ଦେଖନ୍ତୁ, କଥା ହଉ ଆମେ ପହଞ୍ଚିଗଲେ।
ଠିକ କହିଛ।
କେତେ ସମୟ ଲାଗିଲା? ଚାଲ।
ଚାଲ ଚାଲ।
ଦେଖିକି, ସାବଧାନରେ।
ବାବା, କେତେ କୁହୁଡ଼ି ମ!
ପୁଣି ବର୍ଷା ବି ଆରମ୍ଭ ହେଇଗଲା।
ହଁ, ଏଇ ବର୍ଷାଞ୍ଚଳର ଏଇଆ ତ ସ୍ପେଶାଲିଟି। 9 ମାସ ବର୍ଷା, 12 ମାସ ଭଲ ପାଇବା। ତମେ ତାଙ୍କଠୁ 50 ଟଙ୍କା ନେଇଯାଅ, ମୁଁ ତମକୁ ପଇସା ପରେ ଦେଇଦେବି। ସକାଳେ ଆସିଲା ବେଳେ ଜଲ୍ଦି ଜଲ୍ଦିରେ ପର୍ସଟା ଭୁଲି ଯାଇଛି।
କାହିଁକି, ତମ ଟଙ୍କା ବି ମୁଁ ଦେଇଦଉଛି।
ନା ନା, ତମେ କାହିଁକି ମୋ ଟଙ୍କା ଦବ? ମୁଁ ପରେ ଦେଇଦେବି ତାଙ୍କୁ, ସେ ମତେ ଜାଣିଛନ୍ତି।
ଆରେ, ତମେ ତ ମୋ ନାତୁଣୀ ଭଳିଆ। ଏଇ ପୁଅ, ନିଅ ଏଇ 100 ଟଙ୍କା ଆମ ଦୁଇ ଜଣଙ୍କର। ହଁ, ନିଅ।
ଠିକ ଅଛି ଜେଜେମା, ଆପଣଙ୍କ ନାତୁଣୀ ଉପରେ 50 ଟଙ୍କା ବାକି ରହିଲା। ବହୁତ ଶୀଘ୍ର ଆମର ଦେଖାହବ।
ବହୁତ ଭଲ ଝିଅ ତମେ।
ଏତେ ବର୍ଷ ପରେ ଆପଣ ଏଠିକି ଆସିଛନ୍ତି। କିଛି ବି ଦରକାର ପଡ଼ିଲେ କୋହିନୂର ରାଜବାଟୀରେ ମତେ ଖୋଜିବେ, ସେଠି ମତେ ସମସ୍ତେ ଜାଣିଛନ୍ତି। ଆଜି ମୋର ଟିକେ କାମ ଅଛି ଜେଜେମା, ମୁଁ ଯାଉଛି। ପୁଣି ଥରେ ଦେଖାହବ ବହୁତ ଜଲ୍ଦି।
ହଁ, ଆସ। କୋହିନୂର ରାଜମହଲ।
ନିଖିଲ ବାବୁ।
ଆଜ୍ଞା ସାର୍।
କୋହିନୂର ରାଜବାଟୀର ସବୁ ପେପର ରେଡି ହେଇଗଲା ତ?
ଠିକ ଅଛି ସାର୍, ମୁଁ ସେଇ ଭବେଶ ବାବୁଙ୍କ ସହିତ କଥା ହେଇ ସବୁ ପେପର ରେଡି କରିଦେଇଛି। କିନ୍ତୁ ସାର୍, ଗୋଟେ ସମସ୍ୟା ଅଛି।
କି ସମସ୍ୟା?
ସାର୍, ଏ କୋହିନୂର ରାଜବାଟୀ ଏ ବର୍ଷା ଅଞ୍ଚଳର ଟୁରିଷ୍ଟ ସ୍ପଟ, ଆଉ ଏଇ ରାଜବାଟୀ ବାହାରେ କିଛି ଦୋକାନ ଘର ରହିଛି, ଆଉ ଟୁରିଷ୍ଟ ମାନଙ୍କ ଯୋଗୁଁ ସେମାନଙ୍କର ପରିବାର ଚଳିଥାଏ। ଏଠି 7 ଷ୍ଟାର ହୋଟେଲ ହେଲେ ତାଙ୍କୁ ନୋଟିସ୍ ଦେବାକୁ ହବ।
ହଁ ତ ଦେଇଦିଅ, ଏଥିରେ ସମସ୍ୟା କ'ଣ ଅଛି? ଆଉ ମୋତେ ଜମାରୁ ଭଲ ଲାଗିବନି ଯେ ମୁଁ 5 ଷ୍ଟାର ହୋଟେଲ ପାଖରେ ଗୋଟେ ସାଧାରଣ ମୋମୋ ସପ୍ ଖୋଲିବ, ହେଲା?
ସେ କିନ୍ତୁ ଦୋକାନ ବ୍ୟତୀତ ଆଉ ଗୋଟେ ସମସ୍ୟା ଅଛି ସାର୍।
ପୁଣି କି ସମସ୍ୟା?
ସାର୍, କୋହିନୂର ରାଜବାଟୀର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ହଁ ସାର୍, ସାର୍, ବହୁ ଦୂର ଦୂରାନ୍ତରୁ ଲୋକେ ଆସିଥାନ୍ତି ଏଇ ଶୋଟାକୁ ଦେଖିବାକୁ। ଆଉ ଏଇଠି କୋହିନୂର ରାଜବାଟୀର ରାଜା ଆଉ ରାଣୀଙ୍କର ପ୍ରେମ କାହାଣୀ ଶୁଣାଯାଏ। ଆଉ ଏଇଟା ଖାଲି ବ୍ୟବସାୟ ନୁହେଁ ସାର୍, ଏଇ ବର୍ଷା ଅଞ୍ଚଳରେ ସାଧାରଣ ଲୋକଙ୍କର ଇମୋସନ ଯୋଡ଼ି ହେଇଛି ସାର୍।
ଆମକୁ ଦିଟା ଟିକେଟ ଦିଅନ୍ତୁ ପ୍ଲିଜ। Thank you.
Thank you.
ଆସ।
ଭାଇ, ସେଠି କ'ଣ ହଉଛି ଆଉ ସେ ଝିଅଟା କିଏ?
ଆପଣ ତାକୁ ଚିହ୍ନି ନାହାନ୍ତି? ପିହୁ। ସେଠି ଲାଇଟ୍ ଆଣ୍ଡ ସାଉଣ୍ଡର ଟିକେଟ୍ ବିକ୍ରି ହେଉଛି।
କିରେ ପିହୁ, ସବୁ ଟିକେଟ ବିକ୍ରି ହେଇଗଲା?
ନାଇଁ ମୋ ପଲଟୁ ଭାଇ, 5ଟା ଟିକେଟ୍ ରହିଗଲା। ଲାଗୁନି ଆଜି ହାଉସଫୁଲ୍ ହବ ବୋଲି।
ଚିନ୍ତା କରନା, ଚିନ୍ତା କରନା, ସବୁ ଟିକେଟ ବିକ୍ରି ହେଇଯିବ।
ଏକ୍ସକ୍ୟୁଜ ମି, ମୋର ଟିକେ ବୋଧେ ଲେଟ୍ ହେଇଗଲା। ଟିକେଟ୍ କ'ଣ ମୋତେ ଆଉ ମିଳିବ?
ହଁ, ନିଶ୍ଚୟ ମିଳିବ। କେତେଟା ଦରକାର କୁହନ୍ତୁ?
କେତେଟା? 5ଟା ହବ?
5ଟା? ହଁ, ନିଶ୍ଚୟ, 5ଟା ନିଶ୍ଚୟ ଆସିବେ। ଆପଣମାନଙ୍କ ପାଇଁ ତ ଆମର ଏଇ ଶୋ ଆଉ ରାଜା ରାଣୀଙ୍କ ପ୍ରେମ ବଞ୍ଚି ରହିଛି।
ପ୍ରେମ ମାଇ ଫୁଟ୍। ଏସବୁ ଇମୋସନର ମୋ ପାଖରେ କୌଣସି ଭ୍ୟାଲୁ ନାହିଁ।
ହଁ ସାର୍, ଜାଣିଛି ସାର୍, ଆଉ ସେଥିପାଇଁ ତ ମୁଁ କହୁଛି ଏ ଲାଇଟ୍ ଆଣ୍ଡ ସାଉଣ୍ଡର ଶୋଟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ସାର୍।
ମୁଁ ସେମାନଙ୍କର ଉଦ୍ଦେଶ୍ୟଟାକୁ ବହୁତ ଭଲ ଭାବରେ ବୁଝିପାରୁଛି। ଏସବୁ ଇମୋସନାଲ ଗପ ଶୁଣିକି ସେମାନେ ଜାଗାଟାକୁ ଜବରଦଖଲ କରିକି ରଖିଛନ୍ତି।
ପୁରା ଠିକ୍ କହୁଛନ୍ତି ସାର୍।
ହେଲେ ମୋ ନାଁ ହେଉଛି ଋଷି ସେନ। ମୁଁ ଏ କୋହିନୂର ରାଜବାଟୀଟାକୁ ଟଙ୍କା ଦେଇକି କିଣିଛି। ତାହେଲେ ମୋର ଯାହା ଇଚ୍ଛା ମୁଁ ସେଇଆ କରିବି ଏଠି। ଆପଣ କେବଳ ଲିଗାଲ ପାର୍ଟଟାକୁ ଦେଖି ନିଅନ୍ତୁ, ବାକି ସବୁ କିଛି ମୁଁ ସମ୍ଭାଳି ନେବି।
ଓକେ ସାର୍, ଆଉ ଲିଗାଲି କିଛି ପ୍ରୋବ୍ଲେମ ହବନି, ଏଇଟା ମୁଁ ଆପଣଙ୍କୁ ସିଓରିଟି ଦଉଛି।
ହୁଁ, ଗୁଡ୍।
କଣ ପୁରୁଣା କଥା ମନେ ପଡ଼ିଯାଉଛି?
ଆପଣ କେମିତି ଜାଣିଲେ?
ମୁଁ ତ ତ୍ରିକାଳଦର୍ଶୀ। ସେଇ ଯେ ଉପରେ ବସିଛନ୍ତି ଭଗବାନ, ସେ କାହାକୁ କୋଉ କ୍ଷମତା ଦେଇଛନ୍ତି ସେ ହିଁ ଜାଣିଛନ୍ତି। ଏଇ ଯୋଉ ଆପଣ ଏତେ ବଡ଼ ଘର, ଏତେ ବଡ଼ ପରିବାର, ଏତେ ବର୍ଷ ପରେ ଏଠିକି ଆସିଲେ, ଏଇଟା ସୌଭାଗ୍ୟ। ସେ ହିଁ ଆଣିଛନ୍ତି।
ଆପଣ ତ ସତରେ ସବୁ ସତ କହୁଛନ୍ତି। ଆପଣ ଜାଣନ୍ତି ନା, ଆମେ ବହୁତ ବର୍ଷ ପରେ ଏ ଜାଗାକୁ ପୁଣି ଆସିଛୁ।
ଆପଣଙ୍କର ତ ନାତୁଣୀ, ନାତି, ନାତି, ନାତିର ବହୁତ ଚିନ୍ତା କରୁଛନ୍ତି।
ସତ କହିଲେ ଆପଣ। ମୋ ନାତି ପାଇଁ ମୋର ସତରେ ବହୁତ ଚିନ୍ତା।
ଜମା ଚିନ୍ତା କରନ୍ତୁନି। ମୁଁ ପୁରା ସ୍ପଷ୍ଟ ଦେଖିପାରୁଛି, ଗୋଟେ ଝିଅ ତା ହାତ ଧରି ତା ଜୀବନକୁ ବଦଳାଇବାକୁ ଯାଉଛି। ମୁଁ ଯଦି ଭୁଲ ନଥାଏ, ଆଜି ତାଙ୍କର ଦେଖା ହବ।